ପଣ୍ଡିତ ମଣ୍ଡଳୀ ମୋର ନେଲେ ଶ୍ରବଣ।
ଚାଲି ନ ଜାଣଇଲ, ତାର ପାଦ ପଡୁଥାଏ ବଙ୍କା, ବୋହୁ ଚାଲି ନ ଜାଣଇଲ।
ରହିଥିବା ବିଷୟରୁ ହେବ ଆଲୋଚନା।
ଚାଲି ନ ଜାଣଇଲ, ତାର ପାଦ ପଡୁଥାଏ ବଙ୍କା, ବୋହୁ ଚାଲି ନ ଜାଣଇଲ।
ଆଜ୍ଞା, ବାଧିଲା ଦକ୍ଷଙ୍କୁ।
ହଁ, ବାଧିବନି।
କହିଲେ କଣ ପାଇଁ?
ହଁ।
ଏକା ଗୌରୀ ପାଇଁ ସକଳ ସହିଛି ତତୋଧିକ କ୍ଷମା ଥରେ। ଦକ୍ଷ ଡାକିଲେ, ମନ୍ତ୍ରୀ।
ମହାରାଜ।
ଯଜ୍ଞ ଆୟୋଜନ ହବ।
କେବେ ହବ କହୁନାହାନ୍ତି?
ମୁଁ ଗୋଟିଏ ଯଜ୍ଞ ଆୟୋଜନ କରିବି।
ବଢିଆ କଥା, ଯଜ୍ଞ ହେଲେ ତ ବିଶ୍ୱ ଶାନ୍ତି ମହାଯଜ୍ଞ ହବ ତ ବଢିଆ ହବ, କଣ ଅଛି?
ଯଜ୍ଞ ହେବ।
ହଁ ହଁ ହଉ।
ସ୍ୱର୍ଗ, ମର୍ତ୍ତ୍ୟ,
ବେଶ।
ପାତାଳ, ତିନି ପୁରକୁ ନିମନ୍ତ୍ରଣ ଦିଆଯିବ।
ବଢିଆ କଥା, କିଛି ନାହିଁ।
କିନ୍ତୁ
କିନ୍ତୁ କଣ କହୁନାହାନ୍ତି?
ମନେ ରଖ। ଦେବାଧିଦେବ ମହାଦେବ, ଦେବଶ୍ରେଷ୍ଠ ମହାଦେବକୁ ନିମନ୍ତ୍ରଣ ଦିଆଯିବ ନାହିଁ।
ଝିଅ ଝିଅ ଆସିବେନି ଯଜ୍ଞ କରିବି? ଦେବଦେବ ମହାଦେବ ଆସିବେନି ଯଜ୍ଞ କରିବା କଣ?
ନା, ଏହା ହେଉଛି ମୋର ନିର୍ଦ୍ଦେଶ।
ଏ ବାପା, ଆମେ ଅଛୁ ତୁମର ଚାକର। ରାଜା ଯାହା ନିର୍ଦ୍ଦେଶ ଦେଲେ ଆମେ ମାନିବାକୁ ପଡିବ। ଠିକ ଅଛି, ଆମେ ତାଙ୍କର କଣ ମନ ଭିତରେ ଅଛି, ଆମେ କାହିଁ ସେ କଥା କହିବା?
ମନ୍ତ୍ରୀ।
ଆଜ୍ଞା।
ଯାଅ।
ଠିକ ଅଛି।
ନାଗରା ବାଲାକୁ ଡାକ।
ଏ ନାଗରା ବାଲା, ଚାଲ ଚାଲ। ଚାଲ।
ମୁଁ ନାଗରା ବି ଅଛି।
ହଁ, ଦେ, ଦେ।
ଚାଉଳ, ଅଟା, ଗହମ ସବୁ ଡାକିକି ମାର।
ସେଇ ତ୍ରିଛକିଏ ଦେ ବଢିଆ।
ପରିସ୍ରା ବନ୍ଦ ହବ।
କାହିଁକି?
ନବୀନ ସରକାର ଅର୍ଡର କରିଛି।
କହୁଛୁ ସାରା ପରିସ୍ରା ବନ୍ଦ ହବ।
ନାଗରାର ପଇସା ନା ମାଗଣା?
କୁହ।
ଶୁଣ ଶୁଣ, ସମସ୍ତେ ଶୁଣ, ନ ଶୁଣିଲେ ନାହିଁ, ମୁଁ କହିବା କଥା କହିଦେବି। ଏଇ ଯୋଉ ଟଙ୍କିକିଆ ଚାଉଳ ମିଳୁଥିଲା, ସେ ବର୍ତ୍ତମାନ ବନ୍ଦ ହେଇ କିଲୋ ପ୍ରତି 500 ଟଙ୍କା ହେଲା।
ଯାହା ହଉ, ସରକାର ଭଲ।
ଆମ ରାଜାଙ୍କର ବାହାଘର ହଉଛି। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତିନି ନିମନ୍ତ୍ରଣ ଦିଆହେଲା।
ବାହାଘର ହଉଛି।
ସମସ୍ତେ ଯଜ୍ଞ ହଉଛି, ଯଜ୍ଞ ହଉଛି, ତମେ ନିଜ ଖାଇ ପିଇକି ଯିବ, ଆଉ ସେଠି ଖାଇବା ନାହିଁ।
ସର୍ବପ୍ରଥମେ କେଉଁ କେଉଁ ରାଜ୍ୟକୁ ଗଲେ?
କେଉଁ ରାଜ୍ୟ ଗଲେ? ଗଲେ।
ଠିକ କଥା।
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ।
ଉପେନ୍ଦ୍ର ବାନ୍ଧ।
ଭଞ୍ଜ।
ମୁଁ କହୁଛି ବାନ୍ଧ। ହଁ, କଣ କୋଉ ଭଞ୍ଜ କଣ?
ଭଞ୍ଜ ଲେଖିଲେ।
କଣ ଲେଖିଲେ?
ଆରେ, ଯେଉଁ ପାଲାରେ ହଉ, ଘୋଡ଼ା ନାଚରେ ହଉ, ଦାସକାଠିରେ ହଉ, ଯଦି ଭଞ୍ଜ କବି ନାହାନ୍ତି ତ କୌଣସି ଜିନିଷ ଠିକ ନୁହେଁ।
ଏ କଥା ଅଛି ବା, କବି ଭିତରେ ମଞ୍ଜ ସାର, କାଠ ଭିତରେ ମଞ୍ଜ ସାର, ମାଇକ ଭିତରେ ମୁଁ କହିଲି।
ଆରେ ବେଦି ଚେଦି ମଘ ମତ୍ସ୍ୟ ଦ୍ରାବିଡ଼ ମଉର ଆରବ ମାଳବ କଚ୍ଛ କୁରୁ ପାଞ୍ଚାଳ।
ଭଲାରେ ଭଲା।
ବେଦି, ଚେଦି, ମଘ, ମତ୍ସ୍ୟ, ଦ୍ରାବିଡ଼, ଗଉଡ଼, ମ୍ଳେଚ୍ଛ, ଆରବ, ମାଳବ, କଚ୍ଛ, କୁରୁ, ପଞ୍ଚାଳ।
ପଞ୍ଚାଳ।
ଏଇ ରାଜ୍ୟରେ
ବଢିଆ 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 ବଢିଆ।
ଆଜ୍ଞା ନାଗରା ଦେଇ ଆସିଲେ।
ବେଶ।
ସାରେ।
ହଁ, ଚାହା।
ଚାହା?
ହଁ।
ଆପଣ ଚାହା ପିଅନ୍ତି?
ଆଉ
ସାର୍ କହିଲେ ଚାହା କେତେ ପ୍ରକାର?
କିଏ, ଚାହା ତ ଚାହା, ପୁଣି କେତେ ପ୍ରକାର ହଉଥିବ?
ନାଇଁ, ଏଇଟା କି ପ୍ରକାର?
ଏଇଟା ହଉଛି ରେଡ୍ ଚାହା।
ତୋ ପୁଅ କଣ ଶୁଣ।
ମୁଁ
ପ୍ରକାର କଣ?
ଗୋଟେ ହଉଛି ଏଇଟା ହଉଛି କେତେ ନାଲି ଲୋକ। ଗୋଟେ ହଉଛି ନାଲି ଚା। ଗଣୁନା।
ହଁ।
ଗୋଟେ ହଉଛି ନାଲି ଚା।
ଏକ।
ଗୋଟେ ହଉଛି କ୍ଷୀର ଚା।
ଦୁଇ।
ଗୋଟେ ହଉଛି ଚାମଚା। ଗୋଟେ ହଉଛି ବେଲଚା।
ଚାରି।
ଗୋଟେ ହଉଛି ବଗିଚା।
ପାଞ୍ଚ।
ଗୋଟେ ହଉଛି ମାଇଚା। ଗୋଟେ ହଉଛି ପିଞ୍ଚା।
ଫୋନ ଉଠାନା।
ଏ ମୋରି ଫୋନ।
ତମରି କଣ ଇଏ ଆଉ ଇଏ।